କିଆରାଙ୍କ କଲେକ୍ସନରେ ସାମିଲ ହେଲା ନୂଆ ଲଗଜାରୀ କାର, କାଜୁଆଲ ଲୁକ୍‌ରେ ଦେଲେ ପୋଜ। ବଲିଉଡ ପପୁଲାର ଅଭିନେତ୍ରୀ କିଆରା ଆଡଭାନୀ ବର୍ତ୍ତମାନ ତାଙ୍କର ଅପକମିଂ ଚଳଚ୍ଚିତ୍ର ସତ୍ୟପ୍ରେମ କି କଥା ପାଇଁ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମରେ କାର୍ତ୍ତିକ ଆର୍ୟନଙ୍କ ବିପକ୍ଷରେ କିଆରାଙ୍କୁ ଦେଖିବାକୁ ମିଳିବ, ଯାହା 29 ଜୁନରେ ମୁକ୍ତିଲାଭ କରିବ। ଏହି ସମୟରେ କିଆରା ତାଙ୍କ ପାଇଁ ବିଳାସପୂର୍ଣ୍ଣ କାରରେ ମୁମ୍ବାଇର ଏକ ଡବିଂ ଷ୍ଟୁଡିଓକୁ ଯାଉଥିବାର ନଜର ଆସିଥିଲେ। ନିକଟରେ କିଆରାଙ୍କୁ ଏକ କଳା ରଙ୍ଗର ମର୍ସିଡିଜ୍ ଅଛି। ଖବର ଅନୁଯାୟୀ, ତାଙ୍କର କାରର ମୂଲ୍ୟ ପ୍ରାୟ 2.70ରୁ 3 କୋଟି ଟଙ୍କା ହେବ। କୁହାଯାଉଛି ଯେ ସିଦ୍ଧାର୍ଥ ମଲହୋତ୍ରାଙ୍କୁ ବିବାହ କରିବା ପରେ କିଆରା ପ୍ରଥମେ ଏକ ବଡ଼ ଜିନିଷ କିଣିଛନ୍ତି, ତାହା ହେଉଛି ଏହି କାର ଅଟେ। ଏହି ସମୟରେ କିଆରାଙ୍କୁ ଅତି ସରଳ ରୂପରେ ଦେଖିବାକୁ ମିଳିଥିଲା। ସେ ଏକ ଧଳା ପ୍ୟାଣ୍ଟ ଟପ୍ ସହିତ ପ୍ରିଣ୍ଟ ପ୍ୟାଣ୍ଟ ପିନ୍ଧିଥିବାର ନଜର ଆସିଥିଲେ। ସେ କ୍ୟାମେରା ଆଗରେ ଖୋଲାଖୋଲି ଭାବେ ପୋଜ କରିଥିଲେ ଏବଂ ଯିବା ସମୟରେ ପାପାରାଜିଙ୍କୁ ଫ୍ଲାଇଂ କିସ୍ ଦେଇଥିଲେ। ଏବେ କିଆରା ତାଙ୍କ ଚଳଚ୍ଚିତ୍ରର ପ୍ରଡକ୍ସନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏବେ କିଆରା ତାଙ୍କ ଚଳଚ୍ଚିତ୍ର ପ୍ରଡକ୍ସନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କିଆରାଙ୍କ ନୂଆ କାର ବିଷୟରେ କହିବାକୁ ଗଲେ, ଏହା ଏକ ମର୍ସିଡିଜ୍ ବେଞ୍ଜ ମେବାଚ୍ ଏସ୍ କ୍ଲାସ୍। ଏହାର ମୂଲ୍ୟ 2.69 କୋଟିରୁ 3 କୋଟି ମଧ୍ୟରେ ଅଟେ, ଯାହାର ଇଞ୍ଜିନ୍ ହେଉଛି 3982ରୁ 5980 ସିସି ପାୱାର ଏବଂ ଟର୍କ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।